I love you ଟୁରେ ସେମିତି ଏମାନେ ବି ବହୁତ ବଢ଼ିଆ କରିଛନ୍ତି। ତ ଏମାନଙ୍କର ଫ୍ୟୁଚର୍ ଅଛି। ଏଇ ଆଦିତ୍ୟ ଯେମିତି ଆସିକି ଆଗକୁ ଆହୁରି ଯଦି ସିନେମା କରିବ, ସେ ବି ବଢ଼ିଆ କରିବ। ଏଇ ଯେଉଁ ବାଘା ଚରିତ୍ର କରିଛନ୍ତି ଆଉ ଯେଉଁ କାନ୍ଦ୍ରି ଚରିତ୍ର କରିଛନ୍ତି, ଏମାନଙ୍କର ବହୁତ ବଢ଼ିଆ ଫ୍ୟୁଚର୍ ଅଛି। Thank you.
Bhaga ଓ କାନ୍ଦ୍ରି ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ସିନିୟର Sir, ଗୋଟେ ପ୍ରଶ୍ନ।
ହଁ, thank you. ଆଉ
ସମସ୍ତେ ସାର୍, ଦର୍ଶକମାନେ କହୁଛନ୍ତି ଯେଉଁ ସିନେମା ଇଣ୍ଡଷ୍ଟ୍ରିରେ ଯେଉଁମାନେ ପ୍ରଡ୍ୟୁସର, ଡାଇରେକ୍ଟର, ଯେଉଁମାନେ ବଡ଼ ବଡ଼ ସାର୍ ଅଛନ୍ତି, ପୁରୁଣା ଲୋକ, ତାଙ୍କ ନିଜ ନିଜ ଭିତରେ ଠିକ୍ ନାହିଁ।
ହଁ,
କେମିତି କ'ଣ ସେ ଜିନିଷଟା ଠିକ୍ କରାଯାଇପାରିବ? ସମସ୍ତେ କହୁଛନ୍ତି କେମିତି କ'ଣ ସିନେମା ଦେଖାଯିବ, ଆମର ଏତେ ଛୋଟ ଇଣ୍ଡଷ୍ଟ୍ରି, ଏତେ କମ୍ ବଜେଟ୍।
ଆକ୍ଚୁଆଲି ବହୁତ ଛୋଟିଆ କଥାଟେ।
ଆଜ୍ଞା।
ଦେଖନ୍ତୁ, ମୁଁ ବହୁତ ଦିନ ଆକ୍ଚୁଆଲି ଆମର ଏଇଠୁ ସବୁ ଇଏ ହେଇଯିବ କଥାଟା, ଯେଉଁ କଥାଟା ଆପଣ କହୁଛନ୍ତି। ବର୍ତ୍ତମାନ ଅପରାହ୍ନର ସୂର୍ଯ୍ୟ ଇଜ୍ ବେଶୀ ଇମ୍ପୋର୍ଟାଣ୍ଟ, ମୋର୍ ଇମ୍ପୋର୍ଟାଣ୍ଟ ଦେନ୍ ଆମେ କ'ଣ କରିବା କ'ଣ ନାହିଁ। So please don't dilute this thing, because ମୁଁ ଆଉ ଯଦି କିଛି କହିବି, ଏଇଟା ଅଧିକ ବାଜିବ।
ଆଜ୍ଞା, ଧନ୍ୟବାଦ ସାର୍।
ମୋତେ ଅନୁରୋଧ କରିବାକୁ ପଡ଼େନି ଆକ୍ଚୁଆଲି। ମୁଁ ନିଜ ତରଫରୁ ଯେମିତି ଦମନକୁ ମୁଁ ନିଜ ତରଫରୁ ପ୍ରମୋଟ୍ କରିଥିଲି, ମୁଁ ନିଜ ତରଫରୁ ସରକାରଙ୍କୁ କହିଥିଲି ଯେ ଟ୍ୟାକ୍ସ ଫ୍ରି କରାଯାଉ। ମୋତେ ପ୍ରତୀକ୍ଷା ପାଇଁ କେହି କହିନଥିଲେ ଯେ ମୁଁ ଚିଲେଇଥିଲି ହଲ୍ ଭିତରେ ଯେ ଏଇଭଳିଆ ସିନେମାକୁ ପ୍ରମୋଟ୍ କରାଯାଉ ବୋଲି। ମୁଁ ବେସିକାଲି ଚାହୁଁଛି ଯେ ଓଡ଼ିଶାରେ ତିଆରି ଓଡ଼ିଆ ସିନେମା, ସମ୍ବଲପୁରୀ ସିନେମା, କୋରାପୁଟିଆର ଦେଶିଆ ସିନେମା, ଏସବୁ ସିନେମା ଓଡ଼ିଶାରେ ତିଆରି କୌଣସି ବି ଭାଷାର ସିନେମା ସାରା ଭାରତରେ କେମିତି ପହଞ୍ଚୁ। ତ ସେଥିପାଇଁ ମୁଁ ମୋର ଇଣ୍ଟରେଷ୍ଟ ଦେଖିବାକୁ ଆସେ। ମୋତେ ଅଜୟ ବାବୁ ଯିଏ ଆମର ଅଛନ୍ତି ଡାଇରେକ୍ଟର ପ୍ରଡ୍ୟୁସର, ସିଏ ମୋତେ କହିଥିଲେ ଆସିବା ପାଇଁ, କିନ୍ତୁ ମୋର ଇଚ୍ଛା ନଥିଲେ ତ ମୁଁ ଆସିବିନି ନା। ସୋ ଯିଏ ଆସିନି ତାଙ୍କର କିଏ ମେ ବି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରିନଥିବେ, କିନ୍ତୁ ମୁଁ ପ୍ରାୟ ସବୁ ସିନେମା ଦେଖେ, ସେ ଖରାପ ହଉ ଭଲ ହଉ, ଆଉ ମୋତେ ଯଦି ଟିକେ ବି ଭଲ ଲାଗିଲା ଦେନ୍ ମୁଁ କହେ ଯେ ଦେଖ ବୋଲି।
ବାକି ଦର୍ଶକମାନଙ୍କୁ ସାର୍ କ'ଣ କହିବେ ଏଇଟା?
ଏଇ ଟାଇପ୍ର ସିନେମାକୁ ଦର୍ଶକ ବହୁତ କଷ୍ଟ, ଏଇଟା ଫ୍ୟାକ୍ଟ। କିନ୍ତୁ ଏଇସବୁ ସିନେମାର ଭବିଷ୍ୟତ ଅଛି ଆମ ଓଡ଼ିଶାରେ। ଦେଖନ୍ତୁ, କେରଳରେ ଆପଣ ଦେଖିବେ ଏଇ ଭଳିଆ ସିନେମା, ଏଇଭଳିଆ ସବଜେକ୍ଟ କଥା ମୁଁ କହୁଛି ପର୍ଟିକୁଲାରଲି, ଏଇଭଳିଆ ସବଜେକ୍ଟକୁ ନେଇକି କେରଳରେ ବହୁତ ଆଗରୁ ବନାଉଛନ୍ତି। ଧୀରେ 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 ଆମର ବି ଏଠି ତିଆରି ହେଉଥିଲା, ଏମିତି ନାହିଁ କି ଆମର ଏଠି ତିଆରି ହେଇନି, ହେଉଥିଲା। କିନ୍ତୁ ମଝିରେ କ'ଣ ହେଇଛି, ବିଲକୁଲ ହିଁ ଯେତେବେଳେ ମନେ କରନ୍ତୁ ଏଇ ପ୍ରଡ୍ୟୁସର ଯଦି ବିଲକୁଲ ପଇସା ପାଇବେନି, ନେକ୍ସଟ ଆଉ ଫିଲ୍ମ କରିବେ କି? ତ ମୁଁ ତ ଆପଣମାନଙ୍କ ମାଧ୍ୟମରେ ବି କହିବାକୁ ଚାହୁଁଛି ଯେ ଆପଣମାନେ ବି ଅପିଲ କରନ୍ତୁ ଯେ ଏଇଭଳିଆ ସବଜେକ୍ଟକୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳୁ, ସୋ that କି ଆଉ ଗୋଟେ ଏଇଭଳିଆ ସିନେମା ଦେଖି ଆସିଥିବା ଗୋଟେ ଦର୍ଶକ ଯିଏ କେବେ ଡାଇରେକ୍ଟର ହେବାକୁ ଚାହୁଁଛି, ସେ ବି ଏଇଭଳିଆ ସିନେମା କରିବା ପାଇଁ ଏକ୍ସପ୍ରି କରିବା ଦରକାର, ସୋ that କାଲି ଆଉ ବି ଅନ୍ୟ ସିନେମା ମେକର ଆସିବେ, ତାଙ୍କର ସାହସ ହେବ ଆଉ ଏଇଭଳିଆ ସିନେମା ଆଉ ବେଟର୍ ୱେରେ ତିଆରି କରିବେ। ମୁଁ ଭାବୁଛି ବଜେଟ୍ର ଯେହେତୁ ଟିକେ ଇସ୍ୟୁ ଥାଇପାରେ, ହେଇପାରେ, ଯେଉଁ ଲେଭେଲର ସିନେମା କରିବା କଥା କରିପାରି ନାହାନ୍ତି, ଆଉ ସେଥିପାଇଁ ମୁଁ ମେକରକୁ ଦୋଷ ଦେବାକୁ ଚାହୁଁନି, କାରଣ ଆମର ଓଡ଼ିଶାରେ ସେଇଟା ପ୍ରୋବ୍ଲେମ୍ ଅଛି ଯେ ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବିଧା ସୁଯୋଗ ଆମକୁ ମିଳୁନାହିଁ। ଯଦି ଥରେ ଏଇଭଳିଆ ସିନେମାକୁ ସୁବିଧା ସୁଯୋଗ ମିଳିବ, ତାହେଲେ ଏଇଭଳିଆ ସବଜେକ୍ଟକୁ ନେଇକି ଆହୁରି ଫିଲ୍ମ ମେକର ସିନେମା ବନେଇବେ, ଆଉ ପ୍ରକୃତ ଓଡ଼ିଶାର ପରିଚୟ ଯେଉଁଟା ଓଡ଼ିଆ ଅସ୍ମିତା କଥା ହେଉଛନ୍ତି, ସେ ଓଡ଼ିଆ ଅସ୍ମିତା କଥା ଏଇଭଳିଆ ସିନେମା ଥ୍ରୋରୁ ହିଁ ବାହାରକୁ ଯାଇପାରିବ।
ଆଜ୍ଞା, ଏ ସିନେମାଟା ଅଲଗା ଭାଷାରେ ବି
ସୂର୍ଯ୍ୟ ଯେଉଁ ଟାଇଟଲଟା ଯେଉଁଟା ଅଛି, ଏ ଟାଇଟଲ୍ ମୁଁ ଭାବୁଥିଲି ଯେ କ'ଣ ହେଇଥିବ ସବଜେକ୍ଟଟା, କ'ଣ ହେଇଥିବ ସବଜେକ୍ଟଟା ଫିଲ୍ମର, କିନ୍ତୁ ଫିଲ୍ମ ଦେଖିଲା ପରେ, ଫିଲ୍ମ ଦେଖି ସାରିଲା ପରେ ଆକ୍ଚୁଆଲି ମୋର ଗୋଟେ ଥଟ୍ଟେ ଆସିଲା ମାଇଣ୍ଡକୁ ଯେ ଏଇଭଳିଆ ସବଜେକ୍ଟକୁ ଆଜିକା ସମୟରେ କରିବା ପାଇଁ ବହୁତ ଗୋଟେ ସାହସ ଦରକାର। କାରଣ ଏବେ ଯେଉଁ ସମୟ ଚାଲିଛି, ଯେଉଁ ସମୟରେ ଯେଉଁ ଭଳିଆ ଫିଲ୍ମ ହେଉଛି, ସେଇ ଫିଲ୍ମ ଭିତରେ ଏଇଭଳିଆ ଗୋଟେ ଫିଲ୍ମ କରିକି ଗୋଟେ ପର୍ଟିକୁଲାର ଗୋଟେ ଖେଳ ଯେଉଁଟାକି ମାନେ ମୁଣ୍ଡ ପୋତା ଖେଳ, ସେଇ ଖେଳକୁ ନେଇକି କେମିତି ପଇସା ରୋଜଗାର କରୁଥିଲେ, ସେ ରୋଜଗାର ବର୍ତ୍ତମାନ ଆଉ ସେଇଟା ହେଉନାହିଁ। ଇଣ୍ଟରନେଟ୍ ଯୁଗରେ ବହୁତ କିଛି ଚେଞ୍ଜ ହେଇଗଲାଣି, ତ ସେମାନେ କେମିତି କ'ଣ କରୁଥିବେ, ତାଙ୍କର ଯେଉଁ ଦୁଃଖ କଷ୍ଟକୁ ନେଇକି ଯେଉଁ ଫିଲ୍ମଟା ହେଇଛି, ବହୁତ ଭଲ ସବଜେକ୍ଟଟା। ମୋତେ ସବଜେକ୍ଟଟା ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଇଭଳିଆ ସବଜେକ୍ଟକୁ ଯଦି ଆମର ଯେଉଁ OFDC ଅଛି, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଅଛି, ସେମାନେ ଯଦି ଟିକେ ସାହାଯ୍ୟ କରନ୍ତେ, ତାହେଲେ ଏଇଭଳିଆ ଫିଲ୍ମ ଆଉ ବହୁତ ବଢ଼ିଆ ହେଇପାରନ୍ତା। ଗୋଟେ କମ୍ ବଜେଟ୍ରେ ଯେଉଁ ଭଳିଆ ଫିଲ୍ମ ଆମର ଅଜୟ ବାବୁ କରିଛନ୍ତି, ଯଦି ତାଙ୍କ ପାଖରେ ଆର ଆଉ 2 ଗୁଣ 3 ଗୁଣ ପଇସା ଥାଆନ୍ତା, ତାହେଲେ ଡେଫିନେଟଲି ବହୁତ ଭଲ ବଜେଟ୍ର ଗୋଟେ ଫିଲ୍ମ, ଆଉ ଟିକେ ଯେଉଁଟା ଗୋଟେ ଟେକ୍ରେ ହେଇଯାଇଥିବ, ନାଇଁ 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 ଚାଲ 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 ସାରିଦେବା ସାରିଦେବା ହେଇଥିବେ। ବହୁତ ମୁଁ ବୁଝିପାରୁଛି, ଗୋଟେ ଆକ୍ଟର ହିସାବରେ ମୁଁ ଜାଣିଛି କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଥାଏ। ଏଇସବୁ ସିନେମାକୁ ଆକ୍ଚୁଆଲି ଆମର ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ସାହାଯ୍ୟ କରିବାର ଦରକାର, ସୋ that କି ଆମର ଓଡ଼ିଶାର ଯେଉଁ କଲଚର୍ ଅଛି ସେଇଟା ଆଗକୁ ଯିବ। ତାପରେ ତ ଯାଇକି ଆମ ଓଡ଼ିଶାର ବାହାରେ ପ୍ରଚାର ହେବ ଯେ ଆମେ ଆମ ଭିତରେ କ'ଣ ଅଛି, ଆମ ଓଡ଼ିଶା କଲଚରରେ କ'ଣ ଅଛି। ଏଇଟା ହେଉଛି ଆମ ଓଡ଼ିଆ କଥା।
ଆକ୍ଚୁଆଲି ସବଜେକ୍ଟ ମାନେ ଯେଉଁ ଭଳିଆ ଟାଇଟଲ୍ ହେଇଛି ଅପରାହ୍ନର ସୂର୍ଯ୍ୟ, ମୁଁ ଦେଖିଲା ଆଗରୁ ମୁଁ ଭାବୁଥିଲି ଆକ୍ଚୁଆଲି ଯେ କ'ଣ ହେଇଥିବ କ'ଣ ନାହିଁ ବୋଲି, ଆଉ ପ୍ରେଡ଼ିକ୍ଟ କରିବାଟା ବହୁତ ମୁସ୍କିଲ ଥିଲା ଯେ ଟାଇଟଲ୍କୁ ନେଇକି କ'ଣ ଫିଲ୍ମ ହେଇଥାଇପାରେ ବୋଲି। କିନ୍ତୁ ଫିଲ୍ମ ଦେଖିଲା ପରେ ଗୋଟେ କଥା ତ ମୁଁ ସିଓର ଯେ ଏଇଭଳିଆ ସବଜେକ୍ଟ କରିବାର ଦମ୍ଭ ବହୁତ କମ୍ ଲୋକଙ୍କର ଥାଏ। ଯେଉଁ ଭଳିଆ ସବଜେକ୍ଟ କରିଛନ୍ତି, ମୁଣ୍ଡପୋତା ଯେଉଁ ଖେଳ ଯାହାକୁ ଦେଖେଇକି ଆଗରୁ ଲୋକ ଯାଉଥିଲେ ଦେଖିବା ପାଇଁ, ଆଉ ସେଥିରୁ ପଇସା ରୋଜଗାର କରୁଥିଲେ ଆଉ ଘର ଚଳାଉଥିଲେ। ବର୍ତ୍ତମାନ ଟାଇମ୍ରେ ଇଣ୍ଟରନେଟ୍ ଯୁଗରେ ଏସବୁ ଜିନିଷ ବହୁତ ଡିଫିକଲ୍ଟ।